ବାହାଘର ପ୍ରସ୍ତାବ ପଡ଼ିଲା। ଉଭୟ ଝିଅ ଘର ଓ ପୁଅ ଘର ଦେଖା ଦେଖି ହେଲେ। ଉଭୟ ପକ୍ଷଙ୍କ ମନ ପସନ୍ଦ ହେଲା ଓ ବାହାଘର ତିଥି ସହିତ ଦିନ ମଧ୍ୟ ଧାର୍ଯ୍ୟ ହୋଇ ହିନ୍ଦୁ ପରମ୍ପରା ଅନୁଯାୟୀ ବର କନ୍ୟା ଘରକୁ ଆସି ବେଦୀରେ ଯଥାରୀତି ବାହାଘର ମଧ୍ୟ ଆରମ୍ଭ ହେଲା। ସବୁ ସରିଲା, କିନ୍ତୁ ଝିଅ ମଥାରେ ବର ସିନ୍ଦୁର ଦେବାକୁ ଯିବା ସମୟରେ ବାହାଘର ବେଦୀ ଉପରେ ଝିଅର ହାଇ ଡ୍ରାମା ଦେଖିବାକୁ ମିଳୁଛି।
ଯା ସରିଛି। ହାଇରେ। ରୁହ ରୁହ। ହାତ ଗଣ୍ଠି ସବୁ ପଡ଼ି ସାରିଛି। ଇସ୍। ଇସ୍, କିସେ? ଏଇ, ବସି ପଡ଼, ବସି ପଡ଼, ବସି ପଡ଼। ବସି ପଡ଼।
କିଏ ଅଛି?
ଏଇ, ପାଟି କରନି, ପାଟି କର, ଆମ ପାଟି କରନି। ହଁ, ସେଇଠି ଥାଉ, ସେଇଠି ଥାଉ, ସେଇଠି ଥାଉ। ଏଇ ଏଇ, ସରି ଆସ, ସରି ଆସ, ସରି ଆସ। ଦେଖି ଭାଇ, ରୁହ ଭାଇ, ରୁହ। ପାଣି, ପାଣି, ଏଇ ପାଣି, ଏ ପାଣି, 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 ପାଣି। ଏ ପାଟି କରନି, ଛୁଆ ଅଛି। ଏ ଚଉଠି ପଡ଼, ପାଟି କରନି। ଏ ପାଣି, ଏ ନେଇ ଯାଅ, ନେଇ ଯାଅ, ନେଇ ଯାଅ। ଏ କାନ୍ଦନି, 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 କାନ୍ଦନି। ନିହାତି ବେଇଜ୍ଜତ କଥା। ରୁହ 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 ରୁହ।
ଝିଅ ବେଦୀ ଉପରେ ନିଜର ଶଙ୍ଖା କାଢିଦେଇ ସେ ଆଗରୁ ବିବାହ କରିଛ ବୋଲି କହିଲା ଏବଂ ବେଦିରୁ ଉଠିଗଲା। ତେବେ ଜୋର ଜବରଦସ୍ତ ପରିବାର ଲୋକେ ଝିଅକୁ ବସାଇବା ପରେ ବର ଚେତାଶୂନ୍ୟ ହୋଇଗଲା। ଏପରି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଥାନା ଅନ୍ତର୍ଗତ ରେମୁ ଗ୍ରାମରେ, ଯାହାର ଭିଡିଓ ଏବେ ସାମାଜିକ ଗଣମାଧ୍ୟମରେ ଘୁରି ବୁଲୁଛି। ତେବେ ଝିଅ ବିବାହ ବେଦିରୁ ଉଠିଗଲା ପରେ ତା ପରିବାର ଝିଅକୁ ଘରୁ ବାହାର କରିଦେଇଥିବା ବେଳେ ଝିଅ ଏବେ ପ୍ରେମିକ ଘରେ ଆଶ୍ରୟ ନେଇଥିବା ବିଶ୍ୱସ୍ତ ସୂତ୍ରରୁ ଖବର ମିଳିଛି। ତେବେ ବେଦୀ ଉପରେ ଝିଅର ଏପରି ହାଇଡ୍ରାମା ଭିଡିଓ ସାମାଜିକ ଗଣମାଧ୍ୟମରେ ବେଶ ଭାଇରାଲ ହେବାରେ ଲାଗିଛି। Bureau report, A news Odia.